ପ୍ରତିକ୍ରିୟା ଗୋଟେ ମର୍ଡର କେସ୍କୁ ନେଇ। ପରବର୍ତ୍ତୀ ଖବରକୁ ଆସିବା। ଭାରତ ଫେରିଲେ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ କହିବାକୁ ମନା କଲେ ସସ୍ମିତ। ଏହି ପ୍ରସଙ୍ଗରେ ଦଳ ଯାହା କହିବା କଥା କହିବ ବୋଲି ସସ୍ମିତ କହିଛନ୍ତି। ଦଳ ମୋତେ କହିଲେ ସ୍ପଷ୍ଟୀକରଣ ରଖିବି ବୋଲି ସସ୍ମିତ ପ୍ରତିକ୍ରିୟାରେ କହିଛନ୍ତି। ବିବେକାନୁମୋଦିତ ଭୋଟ ଦେବା ପାଇଁ ଟ୍ୱିଟ୍ କରିଥିଲେ ସସ୍ମିତ ଏବଂ ସେତେବେଳେ ଯେତେବେଳେ ସସ୍ମିତ ପାତ୍ରଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, କାହିଁକି ସେ ରାଜ୍ୟସଭାରେ ଏମିତି ନିଜର ବିବେକାନୁମୋଦିତ ପ୍ରସଙ୍ଗ ସାମ୍ନାକୁ ଆଣିଲେ, ଯାହାକୁ ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ବିରୋଧ କଲେ, ଯାହା ବିଜେଡିର ନ୍ୟାୟସଙ୍ଗତ ଯୁକ୍ତି ନଥିଲା, ଯାହାକୁ ନେଇକି ବିଜେଡି ଦଳର ନେତା ବାରମ୍ବାର କହିଥିଲେ ସାଂସଦମାନଙ୍କୁ, କାହିଁକି ତାର ବିରୋଧାଚରଣ ନଜରକୁ ଆସିଲା ରାଜ୍ୟସଭାରେ? ଏବଂ ଏ କଥା ନେଇକି ଯେମିତି ଭାବରେ ରାଜ୍ୟରେ ତୁମ୍ବି ତୋଫାନ କିଛି ଦିନ ହେଲାଣି ନଜରକୁ ଆସୁଛି, ବରିଷ୍ଠ ନେତାମାନେ ବାରମ୍ବାର ପ୍ରତିକ୍ରିୟା ରଖୁଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ କି ସସ୍ମିତ ପାତ୍ର କାହା ନିର୍ଦ୍ଦେଶରେ ଏମିତି ଗୋଟେ ନିଷ୍ପତ୍ତି ନେଲେ କିମ୍ବା ଏମିତି ଗୋଟେ କଥା କଲେ, କାହାର ପଛରେ କାହାର କଥା ଥିଲା ତାଙ୍କ ପଛରେ, କିମ୍ବା କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିଏ କହିଥିଲେ ତାଙ୍କୁ ଏମିତି କହିବା ପାଇଁ, ଏ ସବୁକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ସସ୍ମିତ ପାତ୍ର ଭାରତ ଫେରି ସାରିଛନ୍ତି। ସସ୍ମିତ ପାତ୍ର ଭାରତ ଫେରିବା ପରେ ବିଜେଡିର ରାଜ୍ୟସଭା ସାଂସଦ ଯେତେବେଳେ ତାଙ୍କୁ ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ପଚରାଗଲା, ସେ ସିଧାସଳଖ କିଛି କହିବାକୁ ମନା କରିଦେଲେ। ଉତ୍ତର ରହିଲା ତାଙ୍କର, ଏ ପ୍ରସଙ୍ଗରେ ଦଳ ଯାହା କହିବା କଥା କହିବ, ମୁଁ କିଛି କହିବି ନାହିଁ, ଦଳ ଯଦି ତାଙ୍କୁ କହିବ ତାହେଲେ ସେ ସ୍ପଷ୍ଟୀକରଣ ରଖିବ ବୋଲି ସସ୍ମିତ କହିଥିଲେ। ବିବେକାନୁମୋଦିତ ଭୋଟ ଦେବା ପାଇଁ ଟ୍ୱିଟ୍ କରିଥିଲେ ସସ୍ମିତ ଏବଂ ୟାକୁ ନେଇକି ରାଜ୍ୟ ରାଜନୀତିରେ ଝଡ଼ ସାମ୍ନାକୁ ଆସିଛି, ବିଜେଡିରେ ଝଡ଼ ସାମ୍ନାକୁ ଆସିଛି। ବରିଷ୍ଠ ନେତାମାନେ ଏ ନେଇକି ପ୍ରତିକ୍ରିୟା ରଖିଥିଲେ। ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ ଥିଲା, ୱାକଫ ବିଲ୍ ସଂଶୋଧନ ପ୍ରସଙ୍ଗରେ ବିଜେଡି ତାର ଯେଉଁ ଷ୍ଟାଣ୍ଡକୁ ନେଇକି ଆଗକୁ ବଢିଥିଲା ଲୋକସଭାରେ, ରାଜ୍ୟସଭାରେ କାହିଁକି ଆଗକୁ ବଢି ପାରିଲା ନାହିଁ? ଲୋକସଭା ସମୟରେ ଯେତେବେଳେ ବିଜେଡିର ସାଂସଦମାନଙ୍କୁ ପ୍ରଶ୍ନ ପଚାରିଥିଲା, ସମସ୍ତଙ୍କର ଗୋଟିଏ ଉତ୍ତର ଥିଲା କି ଦଳର ସଭାପତି ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ସେଇ ହିସାବରେ ଆଗକୁ ବଢିବେ ଏବଂ ସେମାନେ ୱାକଫ ବିଲ୍କୁ ବିରୋଧ କରିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ରାଜ୍ୟସଭାରେ ଯେତେବେଳେ ଘଟଣାର ଫଳ, ଘଟଣା ଯେତେବେଳେ କାର୍ଯ୍ୟକାରିତା ଉପରେ ନଜର ଆସିଲା, ସେତେବେଳେ ସମସ୍ତଙ୍କ ମତ ଥିଲା ଗୋଟିଏ ପଟରେ ଏବଂ ସସ୍ମିତ ପାତ୍ରଙ୍କର ମତ ଥିଲା ଆଉ ଗୋଟିଏ ପଟେ। କାହିଁକି ସେ ଏମିତି ନିଷ୍ପତ୍ତି ନେଲେ, କାହିଁକି ଏମିତି ଉତ୍ତର ରଖିଲେ, କାହିଁକି ଏମିତି ଟ୍ୱିଟ୍ କଲେ, ତାକୁ ନେଇକି ଚର୍ଚ୍ଚା ଏବଂ ତୁମ୍ବି ତୋଫାନ ଥମି ନଥିବା ବେଳେ ସସ୍ମିତ ପାତ୍ର ପହଞ୍ଚି ସାରିଛନ୍ତି ଆଜି ଏବଂ ତାପରେ ଦଳ ଯାହା କହିବ ବୋଲି ସିଏ କହିଛନ୍ତି, ଦଳ ତାଙ୍କୁ କହିଲେ ସ୍ପଷ୍ଟୀକରଣ ରଖିବେ ବୋଲି ସସ୍ମିତ କହିଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସସ୍ମିତ ପାତ୍ରଙ୍କର ଫେରିବାକୁ ଅପେକ୍ଷା ଥିଲା, କିନ୍ତୁ ସସ୍ମିତ ଫେରିବା ପରେ ବି କିଛି ସ୍ପଷ୍ଟ କରୁନାହାନ୍ତି।
ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିଲା କି ବିଦେଶରୁ ଫେରିବା ପରେ ସସ୍ମିତ ପାତ୍ର ଗଣମାଧ୍ୟମକୁ କଣ ପ୍ରତିକ୍ରିୟା ରଖୁଛନ୍ତି, କାରଣ ତାଙ୍କର ଯୋଉ ନିଷ୍ପତ୍ତି ଥିଲା ତାକୁ ନେଇ ହିଁ ଗୋଟେ ବିଜୁ ଜନତା ଦଳରେ ହଠାତ୍ ସୃଷ୍ଟି ହୋଇଛି। ତେଣୁ ତାଙ୍କର ଆଭିମୁଖ୍ୟ ଉପରେ ନଜର ଥିବା ବେଳେ ଆଜି ମଧ୍ୟ ଗଣମାଧ୍ୟମ ସାମ୍ନାରେ ସେ ଯେଭଳି ତାଙ୍କର ପ୍ରତିକ୍ରିୟା ରଖିଲେ କି ଦଳ ଯାହା କହିବା କଥା କହିବ, ଦଳ ସ୍ପଷ୍ଟୀକରଣ ରଖିବ, ଏବେ ବି ସେ ଘଟଣାକୁ ସନ୍ଦେହରେ ରଖିଛି। ଏବେ ବି ଯୋଉ ଘଟଣାକୁ ନେଇ ସସ୍ପେନ୍ସ ରହିଥିଲା ତାହା ବି ସସ୍ପେନ୍ସରେ ରହିଯାଇଛି। ତେଣୁ ବଡ କଥା ହଉଛି, ଯେତେବେଳେ ଆଜି ଦେଖିବେ ବରିଷ୍ଠ ନେତାମାନେ ବାରମ୍ବାର ମଧ୍ୟ ସସ୍ମିତକୁ ଆକ୍ଷେପ କରୁଥିଲେ, କିଛି ନେତାମାନେ ସସ୍ମିତକୁ ଆଳ କରି ଅନ୍ୟ ପ୍ରସାଦ ପଟର ବାହ୍ୟ ଶକ୍ତିର କଥା ମଧ୍ୟ କହୁଥିଲେ କି ସସ୍ମିତ ଏଭଳି ନିଷ୍ପତ୍ତି ନେଇପାରିବେ ନାହିଁ, କିଛି ବାହ୍ୟ ଶକ୍ତି ପ୍ରଭାବରେ ଏଭଳି ନିଷ୍ପତ୍ତି। ଆଉ କିଛି ନେତା ମଧ୍ୟ ସସ୍ମିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ। ଏଇ ସବୁ ଚର୍ଚ୍ଚା ଭିତରେ ଗୋଟେ ବିଜୁ ଜନତା ଦଳ ଆକୁ ନେଇ ହଠାତ୍ ସୃଷ୍ଟି ହୋଇଛି ଯେ କେଉଁ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ପରିବର୍ତ୍ତନ ହେଲା। ପ୍ରଥମେ ବିରୋଧ କଥା କୁହାଗଲା, କିନ୍ତୁ କେଉଁ ପରିପ୍ରେକ୍ଷୀରେ ଆକୁ ନିଷ୍ପତ୍ତି ପରିବର୍ତ୍ତନ କରାଗଲା, ଯାହାକି ବିବେକ ଅନୁସାରେ ଭୋଟ ଦେବା କଥା କୁହାଗଲା। ଗୋଟେ ରାଜନୈତିକ ଇତିହାସରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଏ ସବୁ ଭିତରେ ଯେତେବେଳେ ସସ୍ମିତ ପାତ୍ରଙ୍କ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ହିଁ କେନ୍ଦ୍ରୀଭୂତ ଥିଲା, ସମସ୍ତଙ୍କ ନଜର ସସ୍ମିତଙ୍କ ଉପରେ ଥିଲା କି ସସ୍ମିତ ପାତ୍ର ବାସ୍ତବିକ କେଉଁ ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତି ବଦଳାଇଲେ। ଯେତେବେଳେ ଦଳୀୟ ନିଷ୍ପତ୍ତି ହେଲା ବିରୋଧ ପାଇଁ, କିନ୍ତୁ କେଉଁ ପରିପ୍ରେକ୍ଷୀରେ ସସ୍ମିତ ପାତ୍ର ବିବେକ ଅନୁସାରେ ଭୋଟ ଦେବା କଥା କହିଲେ। କିନ୍ତୁ ସସ୍ମିତ ପାତ୍ର ଏବେ ଯୋଉ ବୟାନ ରଖୁଛନ୍ତି କି ଦଳ ଯାହା କହିବା କଥା କହିବ, ଦଳ ଯାହା ନିଷ୍ପତ୍ତି ନେବ, ତେଣୁ ଏ ପରେ ବି ଏବେ ବି ସସ୍ପେନ୍ସ ରହିଛି ଯେ ବାସ୍ତବିକ କେଉଁ ପରିପ୍ରେକ୍ଷୀରେ।
ଅଜେଶ, ଏ କଥା ଦେଖନ୍ତୁ, ପୂର୍ବରୁ ଆମେ ଗତକାଲି ସମସ୍ତେ ଅପେକ୍ଷା କରିଥିଲେ ବିଜେଡି ସୁପ୍ରିମୋ କଣ କହିବେ, ବିଜେଡିର ଆଭିମୁଖ୍ୟ ନେଇକି ସ୍ପଷ୍ଟ କରିବେ କି, କିନ୍ତୁ ପ୍ରସଙ୍ଗ କିଛି ଭିନ୍ନ ମୋଡ଼ ନେଲା। ଆଜି ଦେଖନ୍ତୁ, ସସ୍ମିତ ପାତ୍ରଙ୍କ ଠାରୁ ଉତ୍ତର ଆଶା କରାଯାଉଥିଲା, ସେ ଆଟଲିଷ୍ଟ କହିବେ କି ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ ଦଳ ତରଫରୁ, ସଭାପତିଙ୍କ ନାଁ ନେବେ କିମ୍ବା ଆଉ କାହାର ନାଁ ନେବେ, ସେ ନେଇକି କିଛି ନିଷ୍କର୍ଷ ଶୁଣିବାର ଆଶା ଥିଲା। ସେ ବି ବର୍ତ୍ତମାନ ଏ ଘଟଣାରୁ ପୁରାପୁରି ଓହରି ଯାଉଛନ୍ତି, ଦଳ ଉପରକୁ ସବୁ ଠେଲି ଦେଉଛନ୍ତି। ତାମାନେ ଏ ସବୁର କିଛି ନିଷ୍କର୍ଷ ମିଳିବ ନା କେବଳ ଘୋଡେଇବା ପାଇଁ ପ୍ରୟାସ କରାଯାଉଛି?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ବରିଷ୍ଠ ନେତାମାନେ ଜାଣିବାକୁ ଚାହିଁଥିଲେ ନବୀନ ପଟ୍ଟନାୟକଙ୍କ ପାଖରୁ କି କେଉଁ ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତି ହୋଇଲା, ଆଉ ଯେତେବେଳେ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା କେଉଁ ପରିପ୍ରେକ୍ଷୀରେ ଆକୁ ପରିବର୍ତ୍ତନ କରାଗଲା।
ଏଥିରେ ଆପଣ ଜାଣିଛନ୍ତି କି? ନବୀନଙ୍କୁ ମଧ୍ୟ ପଚାରିଥିଲେ ନେତାମାନେ। ଆଜି ମଧ୍ୟ ପ୍ରଭାତ ତ୍ରିପାଠୀ ମଧ୍ୟ ସେଇ କୋଶ୍ଚିନ୍ ମଧ୍ୟ କଲେ କି ଏକଥା ନବୀନ ଜାଣିଛନ୍ତି ନା ନାହିଁ, ନା ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାହଉଥିବା ନେତା କି ନିଷ୍ପତ୍ତି ନେଲେ ନା ସସ୍ମିତ ନିଜସ୍ୱ ନିଷ୍ପତ୍ତି ସଂସଦୀୟ ଦଳ ନେତା ଭାବେ। କିନ୍ତୁ ୟାର ପରେ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ଏ ପ୍ରସଙ୍ଗରେ କିଛି କହିନଥିଲେ। କିନ୍ତୁ ମିଡିଆ ରିପୋର୍ଟ ଆଧାରରେ, ଅର୍ଥାତ୍ ଦଳ ଭିତରେ ଯେଉଁଭଳି ଭାବେ ଅଲଗା ଅନ୍ୟତ୍ର ବୈଠକ କରାଯାଉଛି, ପ୍ରଭାତ ତ୍ରିପାଠୀଙ୍କ ଯେଉଁଭଳି ଷ୍ଟେଟମେଣ୍ଟ ରଖିଥିଲେ, ତାଙ୍କ ନିଲମ୍ବନ କଥା ମଧ୍ୟ କହିଲେ। ତେଣୁ ଏ ପ୍ରସଙ୍ଗଠୁ ମଧ୍ୟ ଦୂରେଇଥିଲେ, କୌଣସି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ଅନ୍ୟ କିଛି ବରିଷ୍ଠ ନେତାମାନେ ସସ୍ମିତକୁ ଦାୟୀ କରି ଯେ ସସ୍ମିତ କାହିଁକି ଏଭଳି ନିଷ୍ପତ୍ତି ନେଲେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲେ। ତାପରେ ମଧ୍ୟ ନବୀନ ପଟ୍ଟନାୟକଙ୍କର କୌଣସି ପ୍ରତିକ୍ରିୟା ଆସିନଥିଲା।
ନିହାତି ସସ୍ମିତଙ୍କଠୁ ଉତ୍ତର ଆଶା ରହିଥିଲା, କିନ୍ତୁ ସସ୍ମିତ ବି ବର୍ତ୍ତମାନ ସବୁକିଛି ଦଳ ଉପରେ ଛାଡ଼ି ଦେଇଛନ୍ତି। ଦଳ ଯାହା ନିଷ୍ପତ୍ତି ନେବ ସେ ତାକୁ ପ୍ରକାଶ କରିବେ। ଦଳ ତାଙ୍କୁ ଯଦି କହିବ ସ୍ପଷ୍ଟୀକରଣ ରଖିବାକୁ, ତାହେଲେ ସେ ସ୍ପଷ୍ଟୀକରଣ ରଖିବେ। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ସମୟ ହୋଇଯାଇଛି।